ସାର୍, କେନ୍ଦ୍ରରେ ଯଦି କୋଳାକୋଳି ହେଲେ ମଣିପୁରରେ କଳି କାହିଁକି ସାର୍? ଏହା କ'ଣ ସଂକେତ ଦେଉଛି?
ଏଇଟା କଳି ନୁହେଁ କି କୋଳାକଳି ନୁହେଁ, ଏଇଟା ନୀତିଶ କୁମାରଙ୍କର ଗୋଟେ ଷ୍ଟ୍ରାଟେଜି, ରଣକୌଶଳ। ଇଏ ରାଜ୍ୟ ସଭାପତି ଯିଏ କେ ବୀରେନ ସିଂ ଯେଉଁ ଚିଠି ଦେଲେ ନସିରଙ୍କର ୱିଡ୍ର, ଅପୋଜିସନରେ ବସିବେ ବା ବିଜେପି ଠୁ ସମର୍ଥନ ପ୍ରତ୍ୟାହାର କଲା, ସିଏ ଜାଣିଛନ୍ତି, ନୀତିଶ କୁମାର ଜାଣିଛନ୍ତି, ଜେଡିୟୁ ଜାଣିଛି ଯେ ମଣିପୁରରେ ଏହାର କୌଣସି କିଛି ପ୍ରଭାବ ପଡ଼ିବ ନାହିଁ, କାରଣ ତାଙ୍କର 37 ଏମଏଲଏ, ଇଏ ଜଣେ ଏମଏଲଏ, ୟାଙ୍କର 5 ଜଣ ଅଲରେଡ଼ି ବିଜେପି ନେଇଯାଇଛି, ସେଟା ସ୍ପିକରଙ୍କର କୋର୍ଟରେ ଅଛି। କିନ୍ତୁ ଏଠି ଦିଲ୍ଲୀରେ ତାଙ୍କ ଭିତରେ ତିକ୍ତତା ହେଇଥିଲା ସିଟ୍ ସେୟାରିଂ ନେଇକି। ଜେଡିୟୁ ମାଗିଥିଲା, ବିଜେପି ଦେଇନଥିଲା। ଜେଡିୟୁର ଷ୍ଟ୍ରେଙ୍ଗଥ ନାହିଁ, ଯଦି ବିହାର ଭୋଟର ଗୁଡ଼ାଏ ଜାଗାରେ ଅଛନ୍ତି, କିନ୍ତୁ ଇଣ୍ଡିପେଣ୍ଡେଣ୍ଟଲି ଜିତିବା ଷ୍ଟ୍ରେଙ୍ଗଥ ନାହିଁ। ତେଣୁ ତାଙ୍କର ମେଣ୍ଟ ସେ ଗୋଟେ ଇସ୍ୟୁ ଥିଲା, ଟେନସନ୍। ଏବେ ରିସେଣ୍ଟ ଇସ୍ୟୁ ଯେଉଁ ଗଭର୍ଣ୍ଣରଙ୍କୁ କ୍ଷମତା ଦିଆହେଇଛି ୟୁଜିସି ଡ୍ରାଫ୍ଟ ରୁଲ୍ରେ କୁଳପତି ନିଯୁକ୍ତି ସମ୍ପର୍କରେ, ତେଣୁ ସିଏ ବିହାର ନିର୍ବାଚନ ଲଢ଼ିବେ, ତା ପୂର୍ବରୁ ଏଇଟା ଗୋଟେ ପଲିଟିକାଲ ପୋଜିସନିଂ ସେ ଦେଖାଉଛନ୍ତି ଯେ ଅଲ୍ ଇଣ୍ଡିଆରେ ତାଙ୍କୁ ଅବହେଳା କରିହେବନି, ନେଗ୍ଲେକ୍ଟ କରିହେବନି, ନିଜର ଅସ୍ତିତ୍ୱ ଜାହିର କରିବେ ଇଏ। ତେଣୁ ଇମିଡ଼ିଏଟଲି ତାଙ୍କର ୱିଡ୍ରନ୍ର କିଛି ପରିକଳ୍ପନା ନାହିଁ ବା ଯୋଜନା ନାହିଁ। ଯୋଜନା କଲେ ସେ ଏଇଟା କ୍ଲିୟର ରଣକୌଶଳ, ଗୋଟେ ପଲିଟିକାଲ ମେସେଜ ସେ ବିଜେପିକି ଦେବା ପାଇଁ ଚାହୁଁଛନ୍ତି ଏବଂ ଦେଶରେ ଦେବା ପାଇଁ ତାଙ୍କୁ ଗୁରୁତ୍ୱ ଦିଆଯାଉ।
ତ ଆପଣ କହୁଛନ୍ତି ଏଇଟା ଷ୍ଟ୍ରାଟେଜି, ଯଦିଓ ଦଳ ତରଫରୁ ପୁଣି ଏଥିରେ ସ୍ପଷ୍ଟୀକରଣ ଦିଆଗଲା।
ତେଣୁ ବର୍ତ୍ତମାନ ବିହାର ଇଲେକ୍ସନରେ ତାଙ୍କ ବିରୁଦ୍ଧରେ ଯେଉଁ ଜନମତ ଅଛି, ବିଜେପି ଓଭରକମ୍ କରିକି ନିଜେ ଆସିଯିବ ଏବଂ ଜେଡିୟୁ ପୁରା କଟ୍ ଟୁ ସାଇଜ୍ ହେବ, ଏଇଭଳିଆ ଏକ ସମ୍ଭାବନା ବିହାରରେ ଅଛି। ଫାଇଟ୍ଟା ଆରଜେଡି ମେଣ୍ଟ ଏବଂ ବିଜେପି ଡୋମିନେଟ୍ ପୋଜିସନକୁ ଯିବ ୟାଙ୍କ ବଦଳରେ, ନୀତିଶ କୁମାରଙ୍କ ବଦଳରେ। ତ ଏଇଟା ଯେଉଁ ସର୍ଭାଇଭାଲ ଷ୍ଟ୍ରାଟେଜି, ନିଜର ଅସ୍ତିତ୍ୱ ଜାହିର କରିବା, ନିଜର ସଂଗଠନକୁ ନିର୍ବାଚନ ପୂର୍ବରୁ ପ୍ରସ୍ତୁତ କରିବା, ଇଏ ଗୋଟେ ରଣକୌଶଳ। ନ ଜାଣିକିରି ଗୋଟେ ଷ୍ଟେଟ୍ ୟୁନିଟ୍ ଚିଠି ଲେଖିବ ନାହିଁ ରାଜ୍ୟପାଳଙ୍କୁ ଯେ ୱିଡ୍ର କରିଦିଆଗଲା ବୋଲି। ଯଦିଓ ସିଏ ଯେଉଁ ବିଧାୟକ ଜଣକ ଅଛନ୍ତି, ତାଙ୍କର ରାଜ୍ୟ ସରକାର ସହିତ ଭଲ ସମ୍ପର୍କ ନାହିଁ, ଆଗରୁ ମଧ୍ୟ ସେ ବିରୋଧ କରିଛନ୍ତି ବିଭିନ୍ନ ଇସ୍ୟୁରେ ଏବଂ ଆଉ ଜଣେ ସହଯୋଗୀ ଦଳ ଛାଡ଼ି ଯାଇଛନ୍ତି, ସେଇଟା ମଣିପୁରର ଇସ୍ୟୁ। କିନ୍ତୁ ମଣିପୁରକୁ ଯେହେତୁ ସେ ପ୍ରଭାବିତ କରିପାରିବେ ନାହିଁ, ତେଣୁ ସେ ୱିଡ୍ରାଲର କିଛି ମାନେ ନାହିଁ କି ସମର୍ଥନର କିଛି ମାନେ ନାହିଁ, ସେ କଥା ସେମାନେ ଜାଣିଛନ୍ତି। ଏଇଟା ଗୋଟେ ନ୍ୟାସନାଲ ଇସ୍ୟୁ ଭାବରେ ପ୍ରୋଜେକ୍ଟ କରିବାକୁ ନୀତିଶ କୁମାର ଚାହିଁଛନ୍ତି।
ଠିକ୍ ଅଛି, ସାର୍। ଠିକ୍ ଅଛି।